ନମସ୍କାର, ମୁଁ ସୁନିତା, ଇଜୁ କୁକିଂକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ବନେଇବାକୁ ଯାଉଛି ବଳିଥିବା ରୁଟିରେ ଆଉ ଗୋଟେ ରେସିପି, ରୋଟି ନୁଡୁଲ୍ସ। ରୁଟି ପିଜା ଭଳି ରୋଟି ନୁଡୁଲ୍ସ ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ରୋଟି ନୁଡୁଲ୍ସ ବନେଇବା ପାଇଁ ମୁଁ 5ଟି ରୋଟି ନେଇଛି। ଆପଣଙ୍କ ଘରେ ମେମ୍ବର ହିସାବରେ ଆପଣ ନେବେ, ଯେତିକି ଜଣ ପାଇଁ ବନେଇବେ ସେଇ ହିସାବରେ ନେବେ। ମୁଁ 5ଟି ରୋଟି ନେଇଛି। ଫାଷ୍ଟ 3ଟି ରୋଟିକୁ କଟ୍ କରିବା। ଏଇଭଳି ମୋଡ଼ିଦେବେ ଆଉ ଛୋଟ ଛୋଟ ପିସେସ୍ରେ ଏଇଭଳି କାଟିବେ। 5ଟି ରୁଟିକୁ ଲମ୍ବା ଲମ୍ବା ପିସେସ୍ରେ କାଟି ଦେଇଛି, ଲାଖି ରହିଛି, ଆକୁ ଖୋଲିଦେବା, ଅଲଗା ଅଲଗା କରିଦେବା ଆକୁ। ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରୁଛି। ଆପଣ ଯଦି ରୁଟି ବନେଇଲା ବେଳେ ଘିଅ ଲଗେଇକି ଖାଆନ୍ତି ତାହେଲେ ନୁଡୁଲ୍ସରେ ଘିଅ ଦେବା କିଛି ଦରକାର ନାହିଁ। ମୁଁ ଏଠି ଘିଅ ଲଗେଇନି ରୁଟିରେ, ସେଥିପାଇଁ ମୁଁ ଘିଅରେ ଆକୁ ଗୋଳେଇ ଦେଉଛି। ଘିଅ ଲଗେଇଲେ କ'ଣ ହୁଏ କି ରୁଟି ଯେଉଁ ଡ୍ରାଏ ହେଇଥାଏ, ଘିଅ ଟିକେ ଲଗେଇଲେ ରୁଟିରେ ମଶ୍ଚର ଆସିଥାଏ। ବର୍ତ୍ତମାନ ମୁଁ ଗ୍ୟାସ୍ରେ କଡ଼େଇ ଗରମ କରୁଛି। ଏବେ 3 ଚାମଚ ତେଲ ପକାଇଛି। କିଛି ପରିବା ନେଇଛି, ଆଳୁ ଲମ୍ବା ଲମ୍ବା ପିସେସ୍ରେ କାଟିଛି, ସିମଳା ମିର୍ଚ ଗୋଟେ ଛୋଟ ସିମଳା ମିର୍ଚ କାଟିଛି, 2ଟା ପିଆଜ, ଗୋଟେ ଟମାଟୋ, କିଛି ଭୃସଙ୍ଗ ପତ୍ର, ଗୋଟେ ଚାମଚ ଜିରା, ତାପରେ ପିଆଜ ପକାଇବା, ଭୃସଙ୍ଗ ପତ୍ର ପକାଇବା। ପିଆଜ ଅଳ୍ପ ଫ୍ରାଏ କରିବେ, ଆଳୁ ଓ ପିଆଜକୁ ଏକା ସହିତ ଫ୍ରାଏ କରିବା। ବର୍ତ୍ତମାନ ଆଳୁ ପକାଇବା, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର। ବର୍ତ୍ତମାନ ହାଇ ଫ୍ଲେମ୍ରେ ପିଆଜ ଆଳୁକୁ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ପିଆଜର କଲର୍ ବ୍ରାଉନ୍ ନ ଆସିଛି, ଆଳୁ ଯେପର୍ଯ୍ୟନ୍ତ ନ ସିଝିଛି। ବିଲକୁଲ ହାଇ ଫ୍ଲେମ୍ରେ, ଜମା ବି କଭର୍ କରିବେନି। ଆଳୁ ହାଲକା ସିଝି ଆସିଲାଣି, ଏବେ ପକାଇବା ସିମଳା ମିର୍ଚ। ଆଳୁ, ପିଆଜ, ସିମଳା ମିର୍ଚ ଭଲ ଭାବରେ ଫ୍ରାଏ ହେଇଗଲାଣି। ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି ଆଡ଼୍ କରୁଛି ଟମାଟୋ ସସ୍। ବର୍ତ୍ତମାନ ଟମାଟୋ ପକାଇବା। ବର୍ତ୍ତମାନ କିଛି ମସଲା ଆଡ଼୍ କରିବା, ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ମ୍ୟାଜିକ୍ ମସଲା। ଟମାଟୋ ସିଝିବା ପର୍ଯ୍ୟନ୍ତ 2 ମିନିଟ୍ ପାଇଁ ୟାକୁ କଭର୍ କରିଦେବା ଲୋ ଫ୍ଲେମ୍ରେ। ଟମାଟୋଟି ଭଲ ଭାବରେ ଫ୍ରାଏ ହେଇଯାଇଛି, ବହୁତ ଶୁଖିଲା ଶୁଖିଲା ଲାଗୁଛି। ଅଳ୍ପ ପାଣି ଆଡ଼୍ କରିବା। ବର୍ତ୍ତମାନ ଯେଉଁ ରୋଟିକୁ ଛୋଟ ଛୋଟ ପିସ୍ରେ କାଟିଥିଲେ ତାକୁ ଆଡ଼୍ କରିବା। 2 ମିନିଟ୍ ପାଇଁ ରୁଟିଟାକୁ କଭର୍ କରିଦେବା। ରୁଟିଟା ଯେମିତି ପରିବା ସହିତ ଭଲ ଭାବରେ ମିଶିଯିବ। ରୋଟି ନୁଡୁଲ୍ସ ଆମର ପୁରାପୁରି ରେଡ଼ି। ଏବେ ତାକୁ ପ୍ଲେଟ୍କୁ ବାହାର କରିନେବା, ଧନିଆ ପତ୍ରରେ ସଜେଇଦେବା। ୱାଓ, ବହୁତ ଭଲ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିବ। ଚାଲନ୍ତୁ ଏବେ ଖାଇବା ପାଇଁ ଦେବା।
ଭଲ ଅଛି।